ମାଛ ରୋଷେଇ ସରିଛି ସାଙ୍ଗମାନେ, ଏବେ ଚିକେନ ରୋଷେଇ ହବ। କଡ଼େଇରେ ଛାଡ଼ିଦବ। ରୁହି, ଏ ରୁହି ନା ଭାକୁର ଏଟା? ସକାଳୁ ସକାଳୁ ଆମର ପ୍ରବଳ ଥଣ୍ଡା, ଏଠି ନିଆଁ ପୁଇବା କାର୍ଯ୍ୟକ୍ରମ ଚାଲିଛି। ଉଦ୍ଘାଟନ କିଏ କରୁଛି କି? କହା କାକି ବୋଲି କହିପାରୁନି, ବୋଉ, ଦିଦି, ଏ କାକି। କାକି ଉଦ୍ଘାଟନ କରୁଛ ନା? ନଡ଼ିଆ ଏକା ଫଟେଇଛ ନା ନାଇଁ? ଫିତା କାଟା ହେଇଛି? ସବୁ ଗରମ ତାହାରିକି ସେକି ଦଉଛ। ହଁ, ଆଚ୍ଛା, ଖାଲି ନିଆଁ ପୁଇଲେ କ'ଣ ହବ? ଚା ଟିକେ ବନେଇଲେ ହୁଅନ୍ତା। କଡ଼େଇ ଆଣ, କଡ଼େଇ ଆଣ, କଡ଼େଇ ଆଣ। ସବୁ ଅଛି ଅଛି ନା, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। କାକି, ଚାଟା ହବ ଯଦି ଆମର କଡ଼େଇ, ଆମର ପାଣି, ଆମର ଚା, ଚିନିଟା ତମର। କୁହ ଦବ? କଡ଼େଇ, ପାଣି, ଚା ଆମର, ଚିନି ତମେ ନେଇ ଆଇଲ କାହିଁକି? ମୁଁ ଚିନି ଆମର ନାହିଁ ବୋଲି କହିଲି।
ନାହିଁ ଥିଲେ ସିନା ମୁଁ ଆଣି ଯାଇଥାନ୍ତି। ଅଛି ଆଉ।
ନା, କ'ଣ କହିଲ? ଥିଲେ ଥିଲେ ଆନତେ ଯାଇଥାନ୍ତ। ହଁ, ଆମର ଚିନି ଅଛି, ଯାଅ ଆନତେ ଯାଅ।
ଅଛି, ଯିବୁ କେନେ?
ଏବେ କହିଲ ବା ଥିଲେ ଆନତେ ଯାଇଥାନ୍ତ।
ନଥିଲେ।
ହଁ, ବହୁତ ଲାଞ୍ଜ ହେଇଯାଇଛି, ବହୁତ ଲାଞ୍ଜ ହେଇଯାଇଛି ଦେଖ। ସାମାନେ ସକାଳୁ ସକାଳୁ ଥଣ୍ଡାରେ ଦେଖିପାରୁଥିବେ ନିଆଁ ପୁଇବା ଚାଲିଛି। ତ ମାନେ ଟିକେ ଟିକେ ଦେହ ଗରମ କରିବା ସାଙ୍ଗେ ସାଙ୍ଗେ ଚାହା ବି ହେଇଯିବ, ହେଲା କି? ଚାହା ଟିକେ ପିଇଦେଲେ ବଡି ଆଉ ଟିକେ ହିଟ୍ ହେଇଯିବ। ବାহ, ବଢିଆ ଷ୍ଟାଇଲରେ ଚାହା ହଉଛି ତ। ଏଇଟା ଚାହା ହଉଛି ନା କୁକୁଡ଼ା ପୋଡୁଛ? ଏ କଡ଼େଇ ବଙ୍କା ହେଇଯାଉଛି, ଚା ପଡ଼ିଯିବ ନା। ରୋଷିଆ ପଣ୍ଡା ମାନେ ବଢିଆ ଅଛନ୍ତି। ଏ ଏତିକି ଏତିକି ଚା ସମସ୍ତଙ୍କ ପାଇଁ ହବ?
ଚିନି ଦେଇ, ଚିନି ନାଇଁ ଦେ।
ଚିନି କି ନେଇ ଆସ କାକି ତାରୁ। କାକି, ତମର ଚିନି କେଠି ଅଛି କୁହ? ତମର ଅଛି କେଠି କୁହ, ମୁଁ କିନି ଆସି। ନା, କାକି ଗଲେ କମ ଘିନିବେ, ମୁଁ ଗଲେ ତାର ଡବା ସହ ଘିନି ପଳେଇବି। ବେଶୀ ଘିନିବ। କେତିକି ଚିନି ନେଇ ଆଇଛ? ତମେ ରାଗିକି ଘିନିଛ, ସେଇ ଯୁଗରୁ ହାତରୁ ଗଳି ପଡୁଛି। ହଁ, ସତ କଥା। ନା, ଯାହା କୁହ ପଛେ, ମତେ ତମର ଆଜି ଏ ଚା ବନେଇବା ସିଷ୍ଟମ ଦେଖିକି ଗୋପାଳ ଭାଣ୍ଡ କଥା କାହିଁ ବାହାରି ମନେ ପଡୁଛି ନା। ହଁ, ଟେଷ୍ଟି ହବ। ତନ୍ଦୁରୀ ଚା, ଧୂଆଁ ତୁଳିଆ ଟିକେ ଲାଗିବ, ତନ୍ଦୁରୀ ଚା ଭଳିଆ ଲାଗିବ। ହଁ, ଗୋପାଳ ଭାଣ୍ଡ ବାଉଁଶ ଗଛ ଅଗରେ ଭାତ ହାଣ୍ଡି ମାନେ ବାନ୍ଧିଥିଲା ନାଇଁ? ହଁ, ଆମର ନହେଲା ଆମର ଆହୁରି ଉପରକୁ ଟେକୁନା, ଜଲ୍ଦି ହବ। ଟେକ ବା। ତମକୁ ଥଣ୍ଡା ଲାଗୁନି? ବା, ଗୁଡ଼ ମୋଜା ଆଗା ପିନ୍ଧି ପକେଇଛନ୍ତି। ବାପାଙ୍କର ଚାଲିଛି ଏଠି ମସିଣା ବୁଣା। ଆଜ୍ଞା। ଓ, ଆମର ବୁଢା ତ। ହଁ, ଏ ଆମର ବୁଢାରେ ବା ହଉଛନ୍ତି ଟୁକା ଆମର ବୁଢା। ବାକୁ ଥଣ୍ଡା ଲାଗିବନି। ବାସ୍, ଏବେ ପ୍ରସ୍ତୁତ ହେଇଗଲା ଚା। ଏଟା ଲାଲି ଚା ନା କାଳିଆ ଚା?
ଏଟା ନାଲି ଚା।
ନା, କାଳିଆ ଚା। ଦେଖ, କାଳିଆ ଦେଖାଯାଉଛି, କଳା ଦେଖାଯାଉଛି।
ଏଇ ଚାଟା ସୁପର।
ଫୁଟିଛି, ଫୁଟିଛି ତ ପୁରା।
ଫୁଟି ନହେଲେ ଲାଲିଆ ଦିଶୁ ଲାଗିଲାନି।
ହଁ, ଟିକେ ଲେମ୍ବୁ ପକେଇ ଦେଇଥିଲେ ହେଇଥାନ୍ତା, ଲେମନ ଟି ହେଇଥାନ୍ତା।
ଲେମ୍ବୁ ପକେଇଲେ ଭଲ ହେଇଥାନ୍ତା।
ସମସ୍ତଙ୍କୁ ହବା ଦରକାର, ହବ ତ?
ହବ, ଟିକେ ଟିକେ।
ପିଇବା। ଏ ଟିକେ ଚିୟର୍ସ କର, ଚିୟର୍ସ କର, ଚିୟର୍ସ, ଚିୟର୍ସ, ଚିୟର୍ସ କେର କରନ୍ତି କଥା। ଏଇ ତାଟିଆ ତାଟିଆ। ବାସ୍। ଏ କାକି ଜାଣନ୍ତି, ବୋଉ ଜାଣିନି ସିନା। କାକି, ଏ କାକି, ତମେ ପିଇଛ ନହେଲେ ଜାଣିଲ କେମିତି ଚିୟର୍ସ କେମିତି ହୁଏ? କାକି ଜାଣନ୍ତି। ହଁ, ସବୁବେଳେ କାକି ଟିଭିରେ ଦେଖୁଛନ୍ତି। ରୁହ, ଆଗେ ଟେଷ୍ଟ କରିଦେବା।
ଯାହାକୁ
ବା କଣ କହୁଛନ୍ତି? କଣ ହେଲା? ହଁ, କାକି ମଧୁବାଟର ମ୍ୟାନେଜର ବୋଲି ବାପା କହୁଛନ୍ତି, ହେଲା।
ନା, ସତ କହ, ଚାହାଟା କେତେ ମିଠା ହେଇଛି ନା? ଅଧିକା ଟିକେ ମିଠା ହେଇଛି ନା?
ଆହା, ହଁ, ମିଠା ହେଇଛି ଅଧିକା। ଭୁଜା ଗୋଟେ ନୁହେଁ, ତମର ଚିନି ପଡିଥିଲା ତ।
ଝାନ୍ତୁଟିଆ ଲାଗୁଛି।
ଏଁ?
ଟିକେ ସ୍ଲାଇଟ୍।
ବାପା କହୁଛନ୍ତି ଆମର ଚିନି ନାହିଁ ଯୋଗୁ ମିଠା ହେଇଛି।
ଧର।
ନା, କିନ୍ତୁ ଟେଷ୍ଟି ହେଇଛି।
ନା, ଭଲ ଲାଗୁଛି।
ଇଏ ଗୋଟେ ମାନେ ସବୁଦିନେ ଯେମିତି ଆମେ ଚୁଲିରେ ଗ୍ୟାସରେ ଚା ତିଆରି ହୁଏ, ଫୁଟା ହୁଏ, ଇଏ ନିଆଁ ପୁଇକି ନିଆଁରେ ଫୁଟେଇଲା ବେଳକୁ ଇଏ ଗୋଟେ ୟାର ଗୋଟେ ଅଲଗା ଟେଷ୍ଟ ହେଲା। ହଁ, ଇଏ ହେଉଛି ପିକନିକ ଚା।
ଟେଷ୍ଟି ହେଇଛି। ଘରେ ବନେଇଲେ ବି ଏତେ ମିଠା ହବନି।
ହଁ, ଏବେ ସରିଗଲା ପିକନିକ। ଆଉ କିଛି ସମୟ ବସ ନା, ଆଉ ଗରମ ବାହାରୁନି ସେଠୁ ନା। ହଁ, ଏବେ ପିକନିକ ସରିଗଲା। ହଁ, ଏବେ ପାଠ ପଢ଼ା ଆରମ୍ଭ ହଉ। ହଁ, ତ ମସିଣା ଗୋଟେ, ଯୋଉ ମସିଣାଟା ଗୋଟେ ପ୍ରଥମ ବୁଣା ହେଲା, ସେଟା ସରିଯାଇଛି ନା? ତ ଏଟା ଦ୍ୱିତୀୟ ମସିଣା ବୁଣା ଚାଲିଛି। ଏଇ ହେଉଛି ସେ ମସିଣାଟା। ତା ଠିଆ କର, କେତେ ଉଷାର ଦେଖିପାରୁଥିବେ। ଏଥିରେ କେତେ ଜଣ ଶୋଇବେ?
ଏଇଟା ଦି ଜଣ।
ଶୀତ ଦିନେ ତିନି ଜଣ, ଗରମ ଦିନେ 2 ଜଣ।
ଗରମ ଦିନେ ଦି ଜଣ।
ଏଇ ମସିଣାଟା ଯଦି ମାର୍କେଟରୁ କିଣା ହୁଏ, କେତେ ଟଙ୍କା ପଡ଼ିବ ବୋଉ?
ଇଏ ମାର୍କେଟରୁ 200 250 କମ୍।
200 250 ଟଙ୍କା ପଡ଼ିବ। 200 ତ ମିଳିବନି, ଆହୁରି ବେଶୀ ହବ। ହଁ।
ରୁମା ଅଛି କିନ୍ତୁ
ତ ଏତିକି ମାର୍କେଟରୁ କିଣିଥିଲେ ତ ଏତିକି ଟଙ୍କା ପଡ଼ିଥାନ୍ତା, କିନ୍ତୁ ମାର୍କେଟରୁ କିଣିଥିଲେ ଏମିତିଆ ମିଳିନଥାନ୍ତା। ଇଏ ହଁ, ଇଏ ଯେତେ ଘଞ୍ଚରେ ଅଛି ସେମାନେ ଦେଖିପାରୁଥିବେ, ଯେତେ ଶକ୍ତ, ମାନେ ଇଏ ଗୋଟେ ଷ୍ଟ୍ରଙ୍ଗ ଅଛି, ଏତେ ଷ୍ଟ୍ରଙ୍ଗ ମାର୍କେଟରୁ ମିଳନ୍ତାନି। ତ ସେମାନେ ଫାଇନାଲି ଏବେ ଜଳଖିଆର ସମୟ। କିନ୍ତୁ ସେମାନେ ଜଳଖିଆକୁ ନେଇକି ମୋ ମନରେ ଗୋଟେ ପ୍ରଶ୍ନ, ମୁଁ ଆପଣମାନଙ୍କୁ ପଚାରିବା ପୂର୍ବରୁ ପ୍ରଥମେ ଆମ ଘରର ସମସ୍ତଙ୍କୁ ପଚାରିବି, ତାପରେ ଆପଣମାନଙ୍କୁ ପଚାରିବି ହେଲା। ଏଇଠି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପଚାରିବି ଆଗେ। ବର୍ତ୍ତମାନ ଆମେ ଜଳଖିଆ ଖାଇବୁ, ସେମାନେ ଦେଖିପାରୁଥିବେ ଜଳଖିଆରେ କ'ଣ କ'ଣ ବର୍ତ୍ତମାନ ଖିଆ ହବ। ଆଚ୍ଛା, ଜଳଖିଆରେ ତମେ କ'ଣ ଖାଅ?
ଜଳଖିଆରେ?
ହଁ, ଜଳଖିଆରେ ତମେ କ'ଣ ଖାଅ?
ଜଳଖିଆରେ ଜଳ ଖାଇ, ଭୁଜା ଖାଇ।
ଭୁଜା ଖାଅ, ଆଉ କିଛି ଖାଅନି? ଏ ଚେନାଚୁର, ଏ ବାଦାମ ଚଟଣି କାଇଁ?
ମୁଢି ସାଥିରେ ଯାହା ସରିଯାଉ।
ହଁ, ଜଳଖିଆରେ ବା ତମେ କ'ଣ ଖାଅ?
ମୋର ମୁଢ଼ି ଖାଏ, ଜଳ ଖାଏ, ପିଆଜ।
ଜଳ ଖାଅ? ଜଳ ଚୁବି ଚୁବି ଖାଅ? ଖାଅ, ହଉ।
ଆଉ ତ ଗୋଟେ କଥା ଆଉ
ମୁଢ଼ି, ପିଆଜ ଏଇଗୁଡ଼ାକୁ ଜଳଖିଆରେ ଖାଅ। ହଉ, ଆଉ କିଛି ମିଳିଲେ ଖାଉନି ତ?
ଆଉ ଯାହା ମିଳେ ତ ଯାହା କଣ ଅଛି।
ହଉ, ତୁ ଜଳଖିଆରେ କ'ଣ ଖାଉ କହ?
ମୁଁ ଜଳଖିଆରେ କିସ ଖାଏ? ମୋର ତରକାରୀ ହେଲେ ଭଲ।
ତରକାରୀ ହେଲେ ଭଲ। ଜଳଖିଆରେ ଖାଲି ଜଳ ଖାଇବା କଥା। ଆଉ ଖାଲି ଖାଲି ଏତେ ଗୁଡ଼ା ସବୁ ଆଇଟମ୍ ଗୁଡ଼ା ଖାଇକି ତା ନାଁ ଦେଇ ଦଉଛ ଜଳଖିଆ। କି ଜାନା, ମୁଁ ଖାଲି ଜଳ ଖାଉଛି।
ଏଇଠି ବସ।
ହଁ, ବାସ୍। ହଁ, ମୁଁ କହିଲି ତ, ସେଇଥିପାଇଁ ମତେ ପାଣି
ଖାଇବୁ ବୋତଲ ପାଣି, ପାଣି ଖାଇବି।
ମୁଁ ଖାଲି ପାଣି ଖାଇବି, ଆଉ କିଛି ଖାଇବିନି ତ। ମୋ ଦାନ୍ତ ନାହିଁ, ମୁଁ ଖାଇପାରିବିନି। ମୁଁ ପିଇଦେବି, ମୁଁ ପିଇଦେବି। ଏ କ'ଣ ହେଲା, କ'ଣ ହେଲା? ଓ, ସେମାନେ ମୂର୍ଖ ମାନେ କହିତେ ଶିଖିନାହାନ୍ତି, ତମେ ଭଲ ଶିଖିଛ। କୁହ, କୁହ ଦେଖି, ଜଳଖିଆରେ ତମେ କ'ଣ ଖାଅ? ଜଳଖିଆରେ କୁହ। ଖା କୁହ, ତମେ ଜଳଖିଆରେ କ'ଣ ଖାଅ କୁହ। ଏ ବୋଉ, ଏ ଗୋଟେ ପାଗଳି ଦେଖିବା, ଦେଖିବା, ଫରେନ୍ରୁ ଆଇଛନ୍ତି। ତମେ କ'ଣ ଖାଅ କୁହ ଜଳଖିଆରେ?
ଜଳଖିଆରେ ମୁଁ ଜଳ ଖାଏ, ଜଳ ପିଇଦିଏ।
ହଉ।
ଆଉ କିଛି ଖାଇନି।
ତ ସେମାନେ ଏବେ ଆପଣମାନେ ବୁଝି ଯାଇଥିବେ କି ମୋ ମନରେ କ'ଣ ପ୍ରଶ୍ନ, ଯେ ଜଳଖିଆକୁ ନେଇକି ମୋ ମନରେ ପ୍ରଶ୍ନ ହେଲା। ଆପଣମାନେ କମେଣ୍ଟ କରିବେ, ଆପଣମାନେ ଜଳଖିଆରେ ଜଳ ଖାଆନ୍ତି ନା ଆଉ କ'ଣ ଖାଆନ୍ତି? ତାହେଲେ ଏବେ ଜଳଖିଆରେ କ'ଣ ଖିଆ ହବ? ମୁଢ଼ି ସାଙ୍ଗରେ ଚେନାଚୁର, ବାଦାମ ଚଟଣି।
ମୁଢି,
ଆଉ ଗୋଟେ ଜିନିଷ ନେଇ ଆସ, ଗୋଟେ ପିସ୍, ଗୋଟେ ପିସ୍, ଗୋଟେ ପିସ୍।
କିସ?
କିସ କି ମନେ ନାହିଁ ଛୁଆର। ନେଇ ଆସ, ନେଇ ଆସ, ନେଇ ଆସ।
ଜାଣିଛି, ଆଣିବି।
ଆଣ, ଖାଲି ଗୋଟେ ପିସ୍, ଗୋଟେ ପିସ୍, ଗୋଟେ ପିସ୍। ତ ସେମାନେ ଏବେ ହୁଏତ ଆପଣମାନେ ବୁଝିପାରୁନଥିବେ ମୁଁ ସଞ୍ଜୁକୁ କ'ଣ ମାଗୁଛି ଗୋଟେ ପିସ୍, ଗୋଟେ ପିସ୍ ବୋଲିକି। ତ ସେମାନେ କାଲି ବାପୁନୁ ଆସିଥିଲା ରାତିରେ, କାଲି ଆମ ଘରେ ଥିଲା। ତ କାଲି ରାତିରେ ଚିକେନ୍ ହେଇଥିଲା ହେଲା କି, ତ ସେଇ ଚିକେନ୍ ତରକାରୀ ଟିକେ ଅଛି। ତ ଆଜି ସେଇ ବାସି ଚିକେନ୍କୁ ରୋଷେଇ ହେବ, ମାନେ କାଲି ସମସ୍ତେ ଠିକ୍ସେ ଖାଇନଥିଲେ, ସେଇ ତରକାରୀ ଆଜି ହେବ, ଦେଲେ ସମସ୍ତେ ଖାଇବେ। ତ ମୋତେ ସେମାନେ ମୁଢ଼ି ସାଙ୍ଗରେ ଚିକେନ୍ ତରକାରୀ ଭଲ ଲାଗେ ହେଲା କି, ତ ଯେହେତୁ ଅଛି ଭାତରେ ଖାଇବା ପାଇଁ, ତ ସେଇଥିପାଇଁ ମୁଁ ଗୋଟେ ପିସ୍ ମାଗୁଥିଲି ନା। ଛୁଆର ଦୟା ବହୁତ ଅଛି, ଗୋଟେ ପିସ୍ ମାଗିଲାକୁ ତିନି ପିସ୍ ଖଣ୍ଡେ ନେଇଯାଇଛି। ମୁଁ ଏକା ଖାଇବି ତ, ତମେ ଖାଇବନି?
ମୁଁ ଖାଇବିନି ତ।
ଓ, କାହିଁ ଆଣୁଥିଲନି ତ, କାହିଁ ଆଣୁଥିଲନି ତ?
ଭାତରେ ଖାଇବି ତ।
ବାସି ଚିକେନ୍ ତରକାରୀ ଖାଇବାର ସେମାନେ ମଜା ଗୋଟେ ଅଲଗା ପ୍ରକାର। ଏମିତିଆ ଢାଳି ଦେବେ, ତା ଝୋଳ ଗୁଡ଼ାକ ଏକଦମ ପୁରା ମଣ୍ଡ ଭଳିଆ ବସିଯାଇଛି ନାଇଁ, ପୁରା ଭଲ ଲାଗିବ। ଛୁଆ ତମେ ନଉନା, ମୁଁ ଝୋଳ ତ ଏବେ ନାହିଁ ବୋଲିକି କହିଲା, ସବୁ ନେଇନେଲ।
ଆଳୁ ନିଅ ଗୋଟେ।
ନା, ସେ ଏକାଥରେ ଗୁଳିବାନି, ରୁହ। ଏମିତିଆ ଟିକେ ଚାଖିଦେବା, ଭଲ ଲାଗିବ।
ବଢିଆ ହେଇଛି।
ଆ କି ଟେଷ୍ଟ, କି ଟେଷ୍ଟ! ସତ କଥା, ବଢ଼ିଆ ହେଇଛି। ମାନେ ଇଏ ଏବେ ମୁଢ଼ି ଖାଉଥିଲା ନା, ପୁଣି କ'ଣ ପଖାଳ ଖାଇଲାଣି? ସେଟା ପେଟ ତ ପୋଖରୀ ନା ସମୁଦ୍ର ହବ ଠିକ। କାଲି ଯାଇଲା ନା ଛୁଆ ସମୁଦ୍ର ବୁଲିତେ, ସେ ସେଇ ସମୁଦ୍ର ପବନ ଟିକେ ବାଜିଛି ତା ଦେହରେ। ଏଇ ଛୁଆ ମୁଢ଼ି ଖାଇସାରି ଫେର ପଖାଳ ଖାଉଛି।
ମୁଁ ମୁଢି ଏତିକି ଖଣ୍ଡେ ଖାଇଥିଲି।
ହଁ, ମୁଁ ବି ତ ଖାଇଥିଲି, କାଇଁ ମୁଁ ମତେ ତ ଡାକିଲାନି ବୋଉ।
ବୋଉ ତ କହିଲେ ଗୋଟେ ନେ ମା ପଇସା।
ହଁ, କଣ ଦେଇ ଖାଉଛ? ଭଲ ଦେଇ ଖାଉଥିବ। ଏଟା କି ତରକାରୀ? ଏଟା କି ତରକାରୀ?
ଭଲ ଭଲ।
ଗିମା ଘାଣ୍ଟା।
ଗିମା ଘାଣ୍ଟା।
ଗିମା ଘାଣ୍ଟା। ସକାଳୁ ସକାଳୁ ଗିମା ଘାଣ୍ଟା ପଖାଳ। ଆଗେ ଆଗେ ମୁଢି ଖାଇଲା, ମୁଢି ଚିକେନ ମୁଁ ଆଣିନଥିଲା, ଚିକେନ ଦେଇକି ମୁଢି ଖାଇଲା, ଫେର ପଖାଳ ଖାଉଛି। ମୁଁ ତମକୁ ଖାଇତେ ମନା କରିଥିଲି।
ତମେ କେନ କହିବ ପୋଖରୀ କି ମୁଁ କେତେ ଖାଇଥିଲି କି କେତେ ଖାଇଥିଲି?
ମୁଢି ଖାଇଲ, ତାପରେ ଆଉ ପଖାଳ ଖାଉଛ। ମୋର
ତୁମର ବସିକି ଦିଥର ତିନିଥର ନେଇଥିଲି ପୂଜା ପୂଜା।
ତମକୁ କିଏ ମନା କରୁଥିଲା ନାଇଁ?
ମୋର ଖାଇନିନି।
ତମକୁ କିଏ ମନା କରୁଥିଲା ଖାଇତେ? ମୁଢି ଖାଇସାରିଲା ପରେ ବି ପୁଣି ଜଣେ ଛୁଆ ଖାଉଛି ପଖାଳ। ଟେଷ୍ଟି ନିଶ୍ଚୟ ଲାଗୁଥିବ ବୋଧେ। ଆମେ ବି ଟିକେ ଚାଖିଦେବା। ଏ ମୁଁ ଖାଲି ଜଷ୍ଟ, ତମେ କାହିଁକି ଏତେ ଲୋଭରେ ପଡି ଖାଉଛ, ମୁଁ ଖାଲି ଟେଷ୍ଟ କରିବା ପାଇଁ ଖାଉଛି, ନହେଲେ ମୁଁ ଜମା ଖାଇ ନଥାନ୍ତି ହେଲା। ମୁଁ ଖାଲି ଟେଷ୍ଟ
ଏତେ ମୋର ପେଟ ନା ପୋଖରୀ, ତୁମର ହାବା ଲାଗିନି ନେ।
କାଲି ସମୁଦ୍ର କୂଳକୁ ତମେ ଏକା ଯାଇଥିଲ କି?
ମୁଁ ତ କହୁଛି।
ମୁଁ ଯାଇଥିଲି ନା।
ତମର ବି ହାବା ଅଛି।
ନା, ମୋର ଖାଉନି ତମର। ନା, ନା। ବର୍ତ୍ତମାନ ବାପା ମାର୍କେଟ ଯାଇଥିଲେ, ମାର୍କେଟରୁ ପଳେଇ ଆଇଲେଣି। କ'ଣ କ'ଣ ନେଇଯାଇଛନ୍ତି ଦେଖିବା। ସେଇନ କ'ଣ? ସେଇନ ମାଛ ବୋଧେ, ବଡ଼ ମାଛ ବୋଧେ। ବୋଉ, ତୋ ପାଇଁ ବଡ଼ ମାଛ ଆଇଛି। ହେଁ, ଫାଶୀ ନୁହେଁ, ଫାଶୀ ନୁହେଁ, ଫାଶୀ ମାଛ ନୁହେଁ ଏଟା। ହଁ, ଭାକୁର ଏଟା। ଭାକୁର ନା ରୋହି? କାଢ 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 କାଢ।
ଛୁଆ, ଭାକୁର। ଛୁଆ।
କାଢ।
ମିଡି ଛୁଆ ନା ଭାକୁର ଛୁଆ? ଭାକୁଡ଼ିଆ ଛୁଆ।
ଭାକୁର ଛୁଆ ଏ। ହେଁ?
ରୋହି ରୋହି।
ରୁହି, ଏ ରୁହି ନା ଭାକୁର ଏଟା? ଗୋଟେ କାମ କଲେ ଜଣା ପଡିଯିବ ସେଟା ଭାକୁର ନା ରୁହି। ଏ ଚୁଲିରେ ଗରମ ପାଣି ବୋଇଛି ତ, ସେ ପାଣିରେ ଛାଡ଼। ଯଦି ଏଟା ପହଁରିଲା ଏଟା ଭାକୁର, ନ ପହଁରିବ ତ ରୁହି। ଛାଡ଼ ଛାଡ଼।
ଗରମ ପାଣିରେ ଛାଡ଼ିଲେ ଇଏ ବଞ୍ଚିବ।
ଏବେ ବଞ୍ଚିଛି ତ, ଏବେ ବଞ୍ଚିଛି ତ, କହୁଛି ବଞ୍ଚିବ। ପଖାଳ ଖାଇଦେଇଛି ଟିକେ ବେଶୀ କି ନା?
ଏ ଚାହା ତ।
ଆଗେ ମୁଢି ଖାଇଛି, ତାପରେ ପଖାଳ ଖାଇଛି।
ତମେ ଖାଇନ?
ତାପରେ ପୁଣି ମାଛ ହେଲା, ମାଛ ଖାଇବ, ଚିକେନ ଖାଇବ ଆଉ ମାଛ ଖାଇବ। ଏ ସତ କୁହ ବା, ମାଛଟା କାହା ପାଇଁ ଆଇଛି? ତମ ଦି ଜଣଙ୍କ ପାଇଁ ତ? ତାହେଲେ ତମେ ବି ଚିକେନ ଖାଇବନି ତ? ତମେ ଖାଅ। ଏ, ଛା, ଏଗୁଡ଼ା ଜମା ଭଲ ନୁହେଁ, ଏ ବେକାର କଥା ଗୁଡ଼ାକ। ନା, ମୋ ନାଁ ଯଦି ଟିକେ କହିଥାନ୍ତ ମୁଁ କେତେ ଛେ। ବା କହିଲେ ବା ପାଇଁ ବୋଉ ପାଇଁ ମାଛଟା ହେଇଛି, ଆଉ ଚିକେନ ବି ଖାଇବେ କହୁଛନ୍ତି।
ବୋଉ କତିରୁ ଟିକେ ଖାଇଦେବି।
ମୁଁ ତ ପାଗଳ ଆଉ। ହଁ, ମତେ ଟିକେ ଦେଇଦେବ ବାସ୍ ବାସ୍। ଏ ମୋ ବା ମତେ ଦେବେ, ମୋ ବା ମତେ ଦେବେ।
ଛୁଆଟାକୁ ଯିବ କାଢିକି।
ସିଏ ତା ଚାରିଆଡୁ ଖାଇବ। ଦେଖିଲି, ମୋ ବା ମତେ ଦେବେ। ଦେଖିଲି, ତୁ ଖା, ତୋର ଖା, ତୋର ଖା, ତୋର ଖା, ତୋ ବୋଉକୁ ଦେ।
ମୋ ବାପାକୁ ଦେନି ସିନା ତମେ ଖାଇବ।
ବାପାକୁ ଦବନି ତମେ ଯିବ କାଡ଼େ?
ମାଂସ ଖାବି ଆଉ ମାଛ ଦେବିନି।
ରାତିକି ମାଛ ଖାବ।
ରାତିକି ଦିନର ଚିକେନ ଖାଇବୁ ତାହେଲେ ତୁ, ମନ ଅଛି।
ମୁଁ କେନ।
ତା ଆଇଁଷ ଗୁଡାକୁ ପଇସା ଦେଇକି ଆଇଛି, ପକେଇ ଦଉଛ କେନେ?
ଆଇଁଷ ଯାକୁ ବୋଉ ତାତିଆରେ ଗୁଛି ରଖ ତ, ସେ ଭାଜି ଦେନେ ଖାବି।
ହଁ, ମତେ ଭାଜିକି ଦିଅ।
ଆଇଁଷ ଖିଆ କି?
ମୋହନା ଶିଳା ମାଛ ଆଇଁଷ ଖିଆ ହୁଏ।
ମାଛର ଆଇଁଷ ଖିଆ ହୁଏ?
ଏଇ ଶିଳା ମାଛ।
ମୋହନା ଶିଳା ମାଛ।
କୋଉ ଶିଳା, କୋଉ ଶିଳା?
ମୋହନିଆ ଶିଳା।
ମହୁନିଆ ଶିଳା।
ତା ସେ ଆଇଁଷ ବି ତେଲ।
ଆଉ ଇଲିଶି ମାଛର ବି ଖିଆ ହୁଏ ନା?
ମାଛ ସିଏ ବାଇଚାନ୍ସ କଥା କେହି କୁହାହଉନି ତ, ମୋହନିଆ ଶିଳାକୁ କେଳେ ଦେବା ଦରକାର ନାହିଁ ତାକୁ।
ତା ଆଇଁଷ ବି ତ ଏଇଭଳିଆ, ତାହେଲେ ତା ଆଇଁଷ କେମିତି ଖିଆ ହବ?
ସିଏ ତରକାରୀ ପକେଇ ତା ଜଳ ହେଇଯିବ, ତେଲ ରକମ ଜଳ ହେଇଯିବ।
ଓହୋ, ମାନେ କଡ଼େଇରେ ପକେଇଦେଲେ ସେ ତେଲ ହେଇଯିବ। ଓ, ତା ଆଇଁଷଟା ତେଲ। ଓହୋ, ଏମିତିଆ କି? ତାହେଲେ ତ ଖାଇ ହବ। ହେଇଛି ନା କଣ ହେଇଛି? ଆ ଭାଙ୍ଗି ଦେଇଛି ଇଏ ବୋଉ, ଭାଙ୍ଗି ଦେଇଛି।
ନିଜେ ଜାଣିବନି କିରକମ ଭାଙ୍ଗିଲା।
ଚୁଲି ଭାଙ୍ଗି ଦେଇଛି, ନିଜେ ଜାଣିପାରିଲନି? କେମିତି ଭାଙ୍ଗିଲା ଜାଣିପାରିଲନି?
ଗୋଡ଼ ଫିଟିଲା ନାହିଁ ସବୁ।
କାହିଁ ଭାଙ୍ଗିଲା କୁହନି?
ଖଜୁର।
ଯାହା ଖାଇବ କମ୍ ଖାଇବ। ଆଗେ ଭୁଜା ଖାଇକି ମୁଢି ଖାଇକି ତାପରେ ଆଉ ପଖାଳ ଖାଇବ। ଏ କାନ୍ଦ କାନ୍ଦ କାନ୍ଦ, ଏ ମୋ ଚୁଲି ଭାଙ୍ଗିଗଲା ଲୋ, ଏ ମୋ ଚୁଲି ଭାଙ୍ଗିଗଲା ଲୋ। କେତେ ପିସ୍ ମାଛ ହେଇଛି କି?
ଗଣିନି।
1, 2, 3, 4, 5, 6, 6 ପିସ୍ ବୋଧେ।
ଆଉ
ଲାଞ୍ଜଟାକୁ ଧରି 7 ପିସ୍ ନା କେତେ, ମୁଁ ଗଣି ପାରିଲିନି ଠିକ୍ ସେ। କ'ଣ କହିଲେ ବା?
ମାଛ ଦାମ ହେଲା 40 ଟଙ୍କା।
ମାଛ ଦାମଟା ହେଲା 40 ଟଙ୍କା। ହଉ।
କେତେ ପିସ୍ ହେଇଛି, ପିସ୍ଟା କେତେ ଟଙ୍କା ପଡ଼ିଲା ହିସାବ କର।
ଆଚ୍ଛା, ପିସ୍ଟା ତାହେଲେ ଯିଏ ଯେତେ ଲେଖା ପଡ଼ିବ, ଯିଏ ଯେ ପିସ୍ଟା ଖାଇବ ସେତିକି ଟଙ୍କା ଦବ ତ? ମୋର କାମିନି, ମୋର କାମିନି, ଏଇ ତମର ମୋର କାମିନି, ମତେ ଦବନି କହିଲ ତ ନ ଦିଅ। ବା କହିଲେ ମାଛର 40 ଟଙ୍କା ନେଇଛି, ସେ କେତେ ପିସ୍ ହିସାବ କଲ, ସେଇ ହିସାବର ଗୋଟେ ପିସ୍ କେତେ ଟଙ୍କା ପଡ଼ିଲା ଦେଖ। ତ ଯିଏ ଖାଇବ ଯେତେ ପିସ୍ ସେତେ ଟଙ୍କା ଦବ। ମୋର ଖାମିନି, ମୋର ଚିକେନ୍ ଅଛି ଚଳିଯିବ, ତମର ଖାଅ।
ରାତି କାଢିକି।
ନା, ମୋର ଖାମିନି ତ ଆଉ ଏ ଦି ଖାଇ ଦିନରେ ଖାଇଲେ ପଇସା ଦେଇତେ ହେବ ନା ରାତି ଖାଇଲେ ବି ଦେଇତେ ହେବ?
ଯେତେବେଳେ ଖାଲି ଦେଇଥିବ, ନହେଲେ କାଲିକୁ ମୁଁ ଆଣିବି ତାହେଲେ।
ଯେତେବେଳେ ଖାଇଲେ ଦେଇତେ ହେବ। ମୋର କାମିନି।
କାଲିକୁ ମୁଁ ଆଣିବି ତାହେଲେ।
ମୋର ଖାମିନି।
କାଲି ମତେ ଆଣିତେ କହିବ, ମୁଁ ଆଣିବି ତାହେଲେ।
ନା।
ପଇସା ଦେଲେ ସିନା।
ମୋର କହିମିନି, ମୋର ଖାମିନି। ତମର ଖାଅ, ତମର ଆଣ, ମୋର ଖାମିନି। ଟିକେ ଟିକେ।
ମୋର ଏକଲା ଖାଇବି ଆଉ କେତେ?
ହଁ, ଏକଲା ଖାଇବ ତ? ହଉ, ଖାଅ, ତମ ପାଖରେ ଆମେ ଟିକେ ଟିକେ ବସି ପଡ଼ିବା। ଆମର ଖାଇବାନି, ଆମର ଖାଇବାନି।
ପାଖରେ ବସିବ ତ?
ହଁ।
ତମ ସାଙ୍ଗରେ ବସିବନି।
ଏ ନା, ସାଙ୍ଗରେ।
ମୋ ଥାଲେ ହାତ ମାରିବନି।
ନା, ହାତ ମାରିବାନି। ଦେଖି ତମେ କେଠି ଏକଲା ଖାଇଦବ, ଖାଅ ଦେଖି। ହଁ, ଆସିଗଲା ହିରୋ ଏବେ ଅଙ୍ଗନବାଡ଼ିରୁ। କ'ଣ ଖାଇଲ ଆଜି? ସେମାନେ କେବଳ ସାଇ ନୁହଁ, ଯେତେ ସବୁ ଛୋଟ ଛୋଟ ପିଲାମାନେ ସବୁ ଅଙ୍ଗନବାଡ଼ିରେ ପଢୁଛନ୍ତି, ଅଙ୍ଗନବାଡ଼ିରେ ବି ଏଥର ଆଗକୁ ଏକ୍ଜାମ୍ ଆସିବ। ତ ସାଇର ବି ପରୀକ୍ଷା ଅଛି। ସେଇ ପରୀକ୍ଷା ପାଇଁକି, ସେ ଏକ୍ଜାମ୍ ପାଇଁକି ଗୋଟେ ମାନେ ସେ ଏକ୍ଜାମ୍ରେ ସେମାନେ ଗୋଟେ ପ୍ରଶ୍ନ ନିହାତି ପଡ଼ିବ, ହେଲା କି? ଆମେ ମାନେ ମୁଁ ସେଇଟା ସାଇକୁ ପୁରା ପ୍ରାକ୍ଟିସ୍ କରିଦେଇଛି। ଆପଣମାନେ ବି ଶୁଣନ୍ତୁ ଆଉ ପ୍ରାକ୍ଟିସ୍ କରେଇଦେବେ ନିଜ ନିଜ ପିଲାମାନଙ୍କୁ। ସେ ପ୍ରଶ୍ନଟା ହେଉଛି, ଏବେ ମୁଁ କହିବି, ତମେ କହିବ ଛୁଆ। ଏ ମହାଳ ମାଣ୍ଡା, ମହାଳ ମାଣ୍ଡା, ମହାଳ ମାଣ୍ଡା, ମହାଳ ମାଣ୍ଡା।
ଶିଖାଅ, ଏହାକୁ ଶିଖାଅ, ଏହାକୁ ଶିଖାଅ।
ଆସିଗଲେ କ'ଣ ହବ? ପାଠ ପଢିବା ସାଙ୍ଗରେ ଟିକେ ଟିକେ ମଜାମସ୍ତି ବି କରିବା ଦରକାର ନା ଛୁଆ? ନହେଲେ ପାଠ ହବନି ନା।
ପାଠ ପଚାର ତ, କିସ ପଢିଛି ପଚାର ତ।
କ'ଣ ଆଜି କ'ଣ ପଢିଲ କୁହ ତ, ନହେଲେ ମତେ ଗାଳି ଶୁଣିଦେବ, କୁହ।
ଆଜି ପଢିଛି 2 କେ।
ହଉ।
ଆଉ 6 କେ।
ଆଉ ଦୁଇ କ ପରେ ଯେ ରହିଲା 3 କ, 4 କ, 5 କ, ଏଟା ପଢାଇ ନାହିଁ?
ନା, ସେଗୁଡ଼ା ଅ ଆ, ABCD, 1 2, 1 2।
ଓଇ, ଓ ଆର କେତେଟା ଫଳା?
50ଟା।
ଆଉ ପଢିଛି ସିଏ, ମୋର ଦୋଷ ନାହିଁ, ଏଥର ପଢିଛି। ଆମେ ଟିକେ ମଜାମସ୍ତି କରିବା ନା ଛୁଆ? ଏ ମହାଳ ମାଣ୍ଡା।
ବାବା।
ଏ ମହାଳ ମାଣ୍ଡା।
ବାବା।
ଏ ମହାଳ ମାଣ୍ଡା।
ବାବା।
ତ ଏବେ ମାଛ ରୋଷେଇ ସରିଛି ସେମାନେ, ଏବେ ଚିକେନ ରୋଷେଇ ହବ। ପାଣି ବି ଦବ, ଆଉ ସେ ଟେଷ୍ଟ ରହିବନି। ବାସି ତରକାରୀର ଯେଉଁ ଗୋଟେ ଟେଷ୍ଟ, ନିଜେ ଚାଟି ହଉଥିଲା ଯେତେବେଳେ ମୁଁ କହିଲା ବେଳକୁ କହୁଛି ୟେସ୍, ତମେ ଖାଇନ।
ଖାଇଦିନି।
ଇଚ୍ଛା, ତମେ ମୁଢ଼ିରେ ଖାଇନ। ମୁଁ ଟିକେ ବେଶୀ ଖାଇଲେ ତମେ ତ ଟିକେ ଖାଇଛ।
ଚାଟିଲା କିଏ ବେଶୀ ତାହେଲେ?
ସେ ହଁ, ମୁଁ ବାବା, ମତେ ଭଲ ଲାଗେ, ମୋର ଚାଟିନି। ଇଏ ଗରମ ଗରମ ହେଇଯିବ, ପାଣିଆ ହେଇଯିବ, ଆହୁରି ପାଣି ଢାଳିଦେଲା।
ଭାତ ଖିଆ ହବ।
ତ ଏବେ ରେଡି ହେଇଗଲା ବାସି ଚିକେନ୍ ଝୋଳ। ନା, ଆଉ ବାସି ନାହିଁ, ଏଥର ଫ୍ରେଶ ହେଇଗଲା।
ଏ ତାତିଛି।
ହଁ, ଗରମ ଅଛି ନା, ଆଉ ଏବେ ଆଉ ବାସିର ଫିଲିଂ କିଛି ରହିବନି। ଟିକେ ଚାଖିଦେବା। ହଁ, ତମେ ଯେଟା ଖାଉନି ମୋ ବହୁତ ଭାଜା।
ହ୍ୟାଲୋ।
କେମିତି ଲାଗୁଛି କୁହ? ଟେଷ୍ଟି, ସବୁ ତ ଟେଷ୍ଟି। ଆଉ ସକାଳ ଭୁଜାରେ ଖାଉଥିଲ, ମୁଢ଼ି ଦେଇକି ଯେ ଖାଉଥିଲ, ଭଲ ଲାଗୁଲା ନା ଏବେ ଭଲ ଲାଗୁଛି? ସେଟା ବି ଟେଷ୍ଟି, ଏଟା ବି ଟେଷ୍ଟି। ହଁ, ସିଏ ଗୋଟେ ଟେଷ୍ଟ ଅଲଗା, ଇଏ ଗୋଟେ ଟେଷ୍ଟ ଅଲଗା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।